ଆମର ସମାଜ ରିଲିଫ ଫଣ୍ଡ ତରଫରୁ ଯେଉଁ ପ୍ରତିମୂର୍ତ୍ତି ଆମକୁ ଅର୍ପଣ କରାଯାଇଥିଲା, ତାର ଆଜି ଉନ୍ମୋଚନ ଆମେ ତାଙ୍କ ଜୟନ୍ତୀ ଉତ୍ସବ କରୁଛୁ। ସେଥିପାଇଁ ଆମର ବରିଷ୍ଠ ସାମ୍ବାଦିକ କୁଳମଣି ସାର୍ ତଥା bureau chief Balasore edition Anupam Praharaj, editor in charge the Samaj, ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଉନ୍ମୋଚିତ କରିବେ।
ଦି ଜଣ।
କଲେଜ ଶସ୍ତା ଆଉ।
ଯେହେତୁ ଆପଣଙ୍କର ବ୍ରାଣ୍ଡ ଇଏଟା ରହିଛି।
ପଛର ନେଇକି।
ତାଙ୍କର ଜୟନ୍ତୀ ଏବଂ ତାଙ୍କର ଏଇ ଜୟନ୍ତୀ ଅବସରରେ ରେମୁଣା ଡିଗ୍ରୀ କଲେଜ ଯେଉଁ ତାଙ୍କର ଆଜି ଷ୍ଟାଚୁ ଉନ୍ମୋଚିତ କଲା, ପ୍ରତିମୂର୍ତ୍ତି ଉନ୍ମୋଚିତ କଲା, ସେଥିପାଇଁ ରେମୁଣା ଡିଗ୍ରୀ କଲେଜ ନିଜକୁ ଧନ୍ୟ ମନେ କରିବା ସହ ଏଥିପାଇଁ ସହଯୋଗର ହାତ ବଢ଼ାଇଥିବା ସମାଜର ରିଲିଫ ଫଣ୍ଡ ଏବଂ ସମସ୍ତ ଅଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଥମେ କୃତଜ୍ଞତା କରାଯାଉଛି ଏବଂ ସମ୍ମାନିତ
ହଁ, ଠିକ ଅଛି।
ଆମେ ନିମନ୍ତ୍ରଣ କରିଛୁ ସେଇ ମଞ୍ଚ ସାମ୍ନାରେ ବସିଥିବା ନିମନ୍ତ୍ରିତ ଅତିଥି, ସାମ୍ବାଦିକ ବନ୍ଧୁ, ଅନ୍ୟ କର୍ମଚାରୀ, ତତ୍ସହ ସଭ୍ୟ ଛାତ୍ରଛାତ୍ରୀ। ଯେତେବେଳେ ସୌଭାଗ୍ୟ ଆସେ, ସେତେବେଳେ କହିକି ଆସେ ନା, ମୁଁ ସୌଭାଗ୍ୟ ତମ ପାଖକୁ ଯାଉଛି। ସୌଭାଗ୍ୟ ଯେତେବେଳେ ଆସିଥାଏ, ତାକୁ ଆମେ ଏକାଥରେ ଆମେ ପାଇଛୁ। ଏହା ଆମ ରେମୁଣା ଡିଗ୍ରୀ କଲେଜ ପାଇଁ। ପିଲାଙ୍କୁ ମୁଁ ଅନୁରୋଧ କରୁଛି, ପିଲେ ବକ୍ତବ୍ୟ ଟିକେ ଶୁଣିବ।
ଯେ ସେମାନେ ଏ ପ୍ରକାର
ବ୍ୟକ୍ତିତ୍ୱ ସବୁ ବିଷୟରେ ତାଙ୍କର ବେଶ ଜ୍ଞାନ, ଜଣେ ମନୀଷୀ।
ଜୟ ଜଗନ୍ନାଥ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ।